ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣେଇବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ୱାଶ୍। ଫାଷ୍ଟ କଥା ହେଉଛି, ସବୁ କିଛି ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ ଜାଣିଛି, ସେଇ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନେ ତା ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଭାବେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏଇଥିପାଇଁ କହୁଛି, କାରଣ ସବୁ ନଲେଜ ମୋ ମୁଣ୍ଡରେ ଅଛି ସେମିତି କିଛି ନାହିଁ, ବା ମୁଁ ଯେତେବେଳେ ଭିଡ଼ିଓ ବନଉଛି, ଆପଣମାନଙ୍କୁ କହୁଛି, ସେତେବେଳେ ମୋର ସବୁ କିଛି ମନେ ପଡ଼ିଯିବ ସେମିତି ହୁଏନି, କାରଣ ମୁଁ ପ୍ରଫେସନାଲ ନୁହେଁ। ମୁଁ ଯାହା ସବୁ ୟୁଜ୍ କରେ ମୋର ଡେଲି ରୁଟିନରେ, ମୁଁ ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ସେଥିପାଇଁ ଯେଉଁ ବିଷୟରେ ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ କରିପାରିବେ, ବା ଯେଉଁ ବିଷୟରେ ଆପଣମାନେ ମୋଠୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିପାରିବେ। ତ କାହିଁକି ନା ଦେଖନ୍ତୁ, ଡକ୍ଟର ଗୋଟେ ମେଡ଼ିସିନ ଲେଖିଲେ, କିନ୍ତୁ ଡକ୍ଟର ତା ବିଷୟରେ ଯେତିକି କୁହନ୍ତି, ମୋତେ ଲାଗେ, ମୁଁ ତ ସେଇ କାମ କରେ, ଆପଣମାନେ କରନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ କ'ଣ କରେ ନା, ତାକୁ ଟିକେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ମୁଁ ଗୁଗୁଲରେ ସର୍ଚ୍ଚ କରିକି ସେ ବିଷୟରେ ଜାଣେ। ସେଥିପାଇଁ ମୁଁ କହିଲି, ଆପଣମାନଙ୍କୁ ଯଦି ବେଶୀ ଇନଫର୍ମେସନ୍ ଦରକାର ହେଉଛି, କାହିଁକିନା ଆମେ ସବୁ ଘରୋଇ ଜିନିଷ ୟୁଜ୍ କରୁଛେ ବିନା କେମିକାଲ ବାଲା, ତ ତାର ବେନିଫିଟ୍ ମୁଁ ଗୋଟେ ଦୁଇଟି କହିଲେ ଗୁଗୁଲ ଆପଣଙ୍କୁ 10ରୁ 12ଟି କହିବ। ତ ସେଥିପାଇଁ ବହୁତ କିଛି ଜାଣିବାକୁ ଚାହୁଁଥିଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ନହେଲେ ମୋତେ କମେଣ୍ଟ କରନ୍ତୁ। ମୋ ନଲେଜରେ ଯେତିକି ଥିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁ ରେମେଡ଼ିଜ୍ ଗୁଡ଼ିକ ଆମ ପାଇଁ ରିସ୍କ ରହୁଛି, ମୁଁ ଆପଣମାନଙ୍କୁ କହି ନେଉଛି ଯେ ପ୍ୟାଚ୍ ଟେଷ୍ଟ ନିହାତି କରିବେ। ଆଉ ଯେଉଁଥିରେ ଆଖି ବନ୍ଦ କରିକି ଆମେ ୟୁଜ୍ କରିପାରିବା, ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ, ତ ସେଇଥିରେ ମୁଁ କିଛି ବି କହୁନି ଆପଣଙ୍କୁ। କାହିଁକି ନା ଏମିତି ବହୁତ ସାରା ରେମେଡ଼ିଜ୍ ଅଛି, ଯେଉଁଟାକି ସବୁ ସ୍କିନ୍ ଟାଇପ୍ ପାଇଁ ବଢ଼ିଆ, ସବୁ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ମାନେ ଭଲ ରେମେଡ଼ିଜ୍। ତ ସେମିତି ଗୋଟେ ରେମେଡ଼ିଜ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଶୀତ ଦିନ ପାଇଁ ପୁରା ଆମେଜିଂ, ଆମେଜିଂ ଆଉ ଆମେଜିଂ। ତ ବେସନରେ ଆମେ ଫେସ୍ ୱାଶ୍ ବହୁତ ସାରା କରିଛେ, କିନ୍ତୁ ବେସନ ସହିତ ଶୀତ ଦିନରେ ଯେଉଁ ଟ୍ୟାନିଂ ପ୍ରୋବ୍ଲେମଟା ହୁଏ ନା, କାହିଁକିନା ଶୀତ ଦିନରେ ଇଚ୍ଛା ହୁଏ ଖରାରେ ବସିବା ପାଇଁ, ବହୁତ ସମୟ ଖରାରେ ବୁଲିବା ପାଇଁ, ତ ସେଥିରେ ଯେଉଁ ଟ୍ୟାନିଂଟା ହୁଏ, ତାକୁ ରିମୁଭ୍ କରିବା, ଇନଷ୍ଟାଣ୍ଟ ରିମୁଭ୍ କରିବା ବହୁତ ହି କଷ୍ଟ ହୋଇପଡ଼େ। ତ ସେଥିପାଇଁ ତା ପାଇଁ ଗୋଟେ ବଢ଼ିଆ ରେମେଡ଼ିଜ୍ ଆଜି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କହିଲି, ଗୋଟେ ଫେସ୍ ୱାଶ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗାଧେଇବା ପୂର୍ବରୁ ୟାକୁ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ କି କୌଣସି ସାଇଡ୍ ଇଫେକ୍ଟ ବି ନାହିଁ। ଯଦି ବି ଆପଣଙ୍କର ବେଶୀ ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ଆପଣ ପ୍ୟାଚ୍ ଟେଷ୍ଟ କରିପାରିବେ। ନହେଲେ ଏମିତି କୌଣସି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଦେଖେଇବିନି ଯେଉଁଥିରେ କି ଆପଣଙ୍କ ସ୍କିନ୍ରେ କିଛି ରିଆକ୍ସନ୍ ହେବ। ତ ଯେମିତି କହିଲେ, ବେସନ ହେଉଛି ସବୁଠୁ ଭଲ ଫେସ୍ ୱାଶ୍ ଘରୋଇ ହିସାବରେ। ତ ଏଠି ମୁଁ ନେଲି ହାଫ୍ ସ୍ପୁନ୍ ବେସନ। ତା ସହିତ ଦେଖନ୍ତୁ, ଏଠି ମୁଁ ନେଉଛି ଗୋଟେ ଛୋଟ ମାନେ ଫାଳେ ଟମାଟୋ, ଗୋଟେ ଛୋଟ ଟମାଟର ଫାଳେ କରିଦେବେ। ତ ଫାଳେ ଟମାଟର ରସ ଏଥିରେ ନେଇଯିବେ। ଏଇ ଯେଉଁ ମଞ୍ଜି ଅଂଶଟା ଅଛି, ତାକୁ ବି ନେଇଯିବେ। ବହୁତ ବଢ଼ିଆ କାମ କରେ, ଆପଣଙ୍କ ଟ୍ୟାନିଂ ଦୂର କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଫାଳେ ଟମାଟୋକୁ ଭଲ ଭାବରେ ଏଠି ମୁଁ ତା ରସକୁ ନେଇଗଲି। ତା ଦେହରେ ମୁଁ ମିଶାଇଦେବି ଅଳ୍ପ ଟିକେ, ବେଶୀ ନୁହେଁ, ରୋଜ୍ ୱାଟର। ଆପଣମାନେ ଚାହିଁଲେ ପୁରା ରୋଜ୍ ୱାଟରରେ ବି ଏଇ ଯେଉଁ ଫେସ୍ ୱାଶ୍ଟାକୁ ବନେଇ ପାରିବେ, କିନ୍ତୁ ଏମିତି କିଛି ରିକ୍ୱାରମେଣ୍ଟ ନାହିଁ ଯେ ଖାଲି ରୋଜ୍ ୱାଟରରେ ହେଇପାରିବ। ଆମେ ନର୍ମାଲ ପାଣିରେ ବି ଏଇ ଫେସ୍ ୱାଶ୍ଟାକୁ ଲଗେଇଲେ ମାନେ ବେନିଫିଟ୍ ବହୁତ ବଢ଼ିଆ ମିଳିବ। ତାପରେ ଦେଖନ୍ତୁ, ମୁଁ ଏଠି ପିଇବା ପାଣି ନେବେ, ଟ୍ୟାପ୍ ପାଣି ନେବେନି। ପିଇବା ପାଣିକୁ ନେଇକି ଗୋଟେ ଫେସ୍ ୱାଶ୍ ବନେଇବି। ଯେହେତୁ ଫେସ୍ ୱାଶ୍ କରିବା, ତ ବେଶୀ ଥିକ୍ ହେବନି କି ବେଶୀ ଲିକ୍ୱିଡ଼ ହେବନି, ଆମେ ନର୍ମାଲ କନସିଷ୍ଟେନ୍ସିରେ ରଖିବା। ଯଦି ବି ବେଶୀ ପାଣି ହେଇଯାଉଛି, ତାହେଲେ ଆପଣ ଏଥିରେ ଟିକେ ମିଶେଇ ଦେବେ ବେସନ। ତ ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇ ଟାଇପ୍ର ମୁଁ ରଖିଛି। ଆପଣମାନେ ଚାହିଁଲେ ଆଉ ଟିକେ ଥିକ୍ କରିପାରିବେ, କିନ୍ତୁ ଯେହେତୁ ଫେସ୍ ୱାଶ୍ଟା, ତ ଏମିତି ହିଁ କନସିଷ୍ଟେନ୍ସିଟା ଭଲ ହେବ। ମାନେ ଆମେ ଭଲସେ ଟିକେ ମସାଜ ଦେଇ ଦେଇକି ହିଁ ଫେସ୍କୁ ସବୁବେଳେ ୱାଶ୍ କରିବା ଦରକାର। ତ ସେଥିପାଇଁ ଏଇ କନସିଷ୍ଟେନ୍ସିଟା ମୋତେ ଲାଗେ ଭଲ। ତ ବେସନ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିବାରେ ହେଲ୍ପ କରେ, ଟମାଟୋ ରସ ଆପଣଙ୍କର ଟ୍ୟାନିଂ ଦୂର କରିବ। ତା ସହିତ ଆମେ ଗୋଲାପ ଜଳ ବି ଆଡ଼୍ କରିଛେ, ସ୍କିନ୍କୁ ଗୋଟେ ମାନେ ସଫ୍ଟନେସ୍ କରିବ, ସ୍କିନ୍କୁ ସଫା କରିବାରେ ଭଲ ହେଲ୍ପ କରେ। ତ ୟାକୁ କ'ଣ କରିବେ, ଭଲ ଭାବରେ ଫେସ୍ରେ ଏମିତି ଲଗେଇକି ତାକୁ ଟିକେ ମସାଜ କରିବେ। ଯେମିତି ଆପଣ ନର୍ମାଲ ଫେସ୍ ୱାଶ୍ କରନ୍ତି, ତ ସେମିତି ହିଁ ଆପଣମାନେ କରିବେ। ତ ୟାକୁ 5 ମିନିଟ୍ସ, ଯେକୌଣସି ଫେସ୍ ୱାଶ୍ ଆପଣମାନେ କରନ୍ତୁ, ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଲଗେଇବେ, ସାଙ୍ଗେ ସାଙ୍ଗେ ଧୋଇଦେବେ। ୟାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଏମିତି ଫେସ୍ରେ ମସାଜ ଦେବେ, ଯାହାଦ୍ୱାରା କି ଯେତେ ବି ଡଷ୍ଟ, ପଲ୍ୟୁସନ୍ ଯାହା ବି ଥିବ ନା, ସେ ଭଲ ଭାବରେ ଟିକେ କ୍ଲିନ୍ ହେବ। ଆଉ ଯଦି ସାଙ୍ଗେ ସାଙ୍ଗେ ଲଗେଇକି ଆପଣମାନେ ଧୋଇଦେବେ, ତ କେବେ ବି ଯେତେ ବି ଫେସ୍ ୱାଶ୍ କରନ୍ତୁ, କୌଣସି ଆପଣଙ୍କର ଡଷ୍ଟ କି ପଲ୍ୟୁସନ୍ ଯିବନି। ତ ୱାଶ୍ ହେଲା କେମିତି କୁହନ୍ତୁ? ଆଉ ବେସନ ତ ଏତେ ବଢ଼ିଆ କାମ କରିବ, ଆପଣ ରେଗୁଲାର ଗୋଟେ ସପ୍ତାହ ୟୁଜ୍ କରିକି ଦେଖନ୍ତୁ। ଏମିତି ତ ଗୋଟେ ଥରରେ ଆପଣ ବଢ଼ିଆ ରେଜଲ୍ଟ ଗୋଟେ ପାଇବେ।
ତ ଆପଣ ଯଦି ଗୋଟେ ସପ୍ତାହ ୟୁଜ୍ କରିବେ, ଆପଣ ଏହାର ଦିୱାନା ହେଇଯିବେ। ତ ଦେଖନ୍ତୁ, ଭଲ ଭାବରେ ୟାକୁ ଏବେ ମୁଁ ମସାଜ ଦେଇଦେଲି ଆଉ ଭଲସେ ମୋ ଫେସ୍ ବି କ୍ଲିନ୍ ହେଇଗଲା। ତାପରେ ଯେହେତୁ ଶୀତ ଦିନ, ସବୁବେଳେ କହି ଆସିଛି, ହାଲକା ଉଷୁମ ପାଣିରେ ଫେସ୍କୁ ଭଲ ଭାବେ ଧୋଇ ନେବେ। ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଷ୍ଟାର୍ଟିଂ ଫେସ୍ ଦେଖି ଯେଉଁମାନେ ଷ୍ଟାର୍ଟିଂରୁ ମୋତେ ପୁରା ଦେଖିଥିବେ, ଜାଣିପାରୁଥିବେ ଫେସ୍ରେ କେତେ ସାରା ଚେଞ୍ଜେସ୍ ଆସିଛି। ବହୁତ ହି କ୍ଲିନ୍ ଲାଗୁଛି ଫେସ୍ଟା। ତ ଏମିତି ଯଦି ଆପଣମାନେ ସପ୍ତାହ ଗୋଟେ ୱିକ୍ ତ ନିହାତି ଜରୁରୀ ଫେସ୍କୁ ଟାଇମ୍ ଦେବା। ତ ଯଦି ଆପଣ ଗୋଟେ ୱିକ୍ କଣ୍ଟିନ୍ୟୁ ଗୋଟିଏ ପ୍ରକାର ରେମେଡ଼ିଜ୍ କରୁଛନ୍ତି, ଆପଣମାନେ ତାର ବେନିଫିଟ୍ କ'ଣ ମିଳିଲା ନିହାତି ଜାଣିପାରିବେ। ତ ଏମିତି ଯଦି ଜାଣିପାରୁନାହାନ୍ତି, ବିଫୋର୍ ଆଫ୍ଟର ପିକ୍ଚର ନିହାତି ଭାବେ ରଖନ୍ତୁ। ତାପରେ କ'ଣ କରିବେ? ଗାଧେଇ ସାରିବା ପୂର୍ବରୁ ଫେସ୍ ୱାଶ୍ କରିନେଲେ। ତାପରେ କୌଣସି ପ୍ରକାରର ସାବୁନ ବା ଆପଣଙ୍କର ଯଦି କିଛି ମାର୍କେଟ ବାଲା ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ସ୍କିପ୍ କରିଦେବେ। ବିଲକୁଲ ବି ତାକୁ ଆଉ ଲଗେଇବେନି, କାରଣ ଅଲରେଡ଼ି ଆମର ଫେସ୍ ୱାଶ୍ ହେଇଯାଇଛି ଘରୋଇ ରେମେଡ଼ିଜ୍ରେ। ତାପରେ ଟିକେ କ'ଣ କରିବେ? ଗାଧେଇ ସାରିଲା ପରେ ଟିକେ ରୋଜ୍ ୱାଟର ଟୋନର ଟିକେ ସ୍ପ୍ରେ କରିଦେବେ ଫେସ୍ରେ। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ମୁଁ ତ କହିବି ଆପଣମାନେ ଆଉ କୌଣସି ପ୍ରକାର କ୍ରିମ୍ ପାଉଡ଼ର ଏଇ ଶୀତ ଦିନରେ ବିଲକୁଲ ୟୁଜ୍ କରନ୍ତୁନି। ଆଉ ବାକି ଯାହା ଲଗାଇବା କଥା ଫେସ୍ରେ ଲଗାନ୍ତୁ, କିନ୍ତୁ କ୍ରିମ୍ ପାଉଡ଼ର ୟୁଜ୍ କରନ୍ତୁନି। ଫେସ୍କୁ ପୁରାପୁରି ଏମିତି ଖାଲି ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ନ କରିବେ, ତାହେଲେ ମାନେ ୟାର ବେନିଫିଟଟା ଡବଲ୍ ପାଇବେ। ତ ଆଶା କରୁଛି ଭିଡ଼ିଓକୁ ଫାଷ୍ଟ ପ୍ରଥମେ ଶୁଣିବେ, ଭଲସେ ବୁଝିବେ, ତାପରେ ଘରେ ବନେଇକି ଆପ୍ଲାଏ କରିବେ। ରେଜଲ୍ଟ ପାଇଲେ ଯାଇକି ହିଁ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, ପୁଣି ଦେଖା ହବ ଏମିତି କିଛି ଶୀତଦିନିଆ ରେମେଡ଼ିଜ୍ ସହିତ ନେକ୍ସଟ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବେ। ତ ନିହାତି ଭାବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋତେ ଦେଖୁଛନ୍ତି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ କରିକି ନିହାତି ଯିବେ, ସେୟାର କରିବେ ଯେତେବେଳେ ଆପଣ ବେନିଫିଟ୍ ପାଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।